ସୁପରଷ୍ଟାର ଅନୁଭବ ମହାନ୍ତି ଅତି ଶୀଘ୍ର କଂଗ୍ରେସରେ ଯୋଗ ଦେବା ପାଇଁ ଯାଉଛନ୍ତି। ଆଉ ଏ ଖବର ଶୁଣିବା ପରେ ଏବେ ଓଡ଼ିଶାରେ ଥିବା କଂଗ୍ରେସ କର୍ମୀମାନେ ଖୁସିରେ ନାଚିଗଲେଣି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି କଂଗ୍ରେସକୁ ଆସିବା ପକ୍କା ଖବର ଶୁଣିବା ପରେ କଂଗ୍ରେସ କର୍ମୀଙ୍କ ଗୋଡ଼ ଆଉ ମାଟି ତଳେ ଲାଗୁନି। ସେମାନେ ଏବେ ଆକାଶରେ ଉଡ଼ି ବୁଲୁଛନ୍ତି। କାରଣ ଅନୁଭବ ମହାନ୍ତି ଏମିତି ସେମିତି ସାଧାରଣ ବ୍ୟକ୍ତି କିମ୍ବା ସାଧାରଣ ରାଜନେତା ନୁହନ୍ତି। ସମଗ୍ର ଓଡ଼ିଶାରେ ତାଙ୍କର ଯଥେଷ୍ଟ ଲୋକପ୍ରିୟତା ରହିଛି। ତାଙ୍କର ଫ୍ୟାନ୍ ଫଲୋଇଂକୁ ଦେଖିଲେ ଯେକୌଣସି ରାଜନେତା ମଧ୍ୟ ଈର୍ଷାରେ ଜଳି ଉଠିବ। ଏକୁଟିଆ ଏକୁଟିଆ ଗୋଟିଏ ଗୋଟିଏ ଦଳକୁ ଟକ୍କର ଦେବାର କ୍ଷମତା ତାଙ୍କ ପାଖରେ ଭରପୁର ହୋଇ ରହିଛି। ତେଣୁ ଏଭଳି ଜଣେ ବରିଷ୍ଠ ଅଭିନେତା ତଥା ଲୋକପ୍ରିୟ ରାଜନେତା ଯେତେବେଳେ ଦୁର୍ବଳ କଂଗ୍ରେସ ଦଳକୁ ଆସୁଛନ୍ତି, ସେତେବେଳେ କଂଗ୍ରେସ ଦଳର କର୍ମୀମାନେ ଉତ୍ସାହିତ ହେବା ସ୍ୱାଭାବିକ କଥା। ଆଉ ଅନୁଭବ ମହାନ୍ତି କଂଗ୍ରେସରେ ଯୋଗଦାନ କରିବା ପରେ କଂଗ୍ରେସର ହାତ ଆହୁରି ସବଳ, ଆହୁରି ଶକ୍ତିଶାଳୀ ହୋଇଯିବ, ଏଥିରେ ତିଳେ ମାତ୍ର ବି ସନ୍ଦେହ ନାହିଁ। କାରଣ ଅନୁଭବ ମହାନ୍ତି ଯେଉଁଠିକି ଯିବେ ସେଇଠି ଲୋକଙ୍କର ଗହଳି ଲାଗିବ, ଆଉ ଯେଉଁଠି ସେ ନିଜ ହାତକୁ ହଲେଇବେ ସେଠି ଆହୁରି ଲକ୍ଷ ଲକ୍ଷ ହାତ ଉପରକୁ ଉଠିବ। ତେଣୁ ଅନୁଭବ ମହାନ୍ତି ଏବେ କଂଗ୍ରେସକୁ ଆସିବାକୁ ଯାଉଛନ୍ତି ଶୁଣିବା ପରେ କଂଗ୍ରେସ କର୍ମୀମାନଙ୍କର କଚେ ପୁଅ ବାର ବାଜି ଯାଇଛି। ଅନୁଭବକୁ ପାଇବା ପରେ କଂଗ୍ରେସ ଏଥର ଓଡ଼ିଶାରେ ସରକାର ଗଢ଼ିବା ନିଶ୍ଚୟ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ଏମିତିକି କଂଗ୍ରେସର ବିଧାନସଭାର ଆସନ ସଂଖ୍ୟା 9ରୁ 90ରେ ପହଞ୍ଚାଇବା ପାଇଁ ଅନୁଭବଙ୍କର ଯୋଗଦାନ ସାହାଯ୍ୟ କରିବ। କାରଣ ଏପଟେ ରାଜ୍ୟରେ ବିଜେଡ଼ି ଆଉ ବିଜେପି ଭିତରେ ମେଣ୍ଟ ହେବାର ସମ୍ଭାବନା ଧୀରେ ଧୀରେ ବଢ଼ି ଚାଲିଛି। ଯଦି ଉଭୟ ଦଳ ଓଡ଼ିଶାରେ ମେଣ୍ଟ କରନ୍ତି, ତେବେ ବିଜେଡ଼ିର ଭୋଟ ଆଉ ବିଜେପିର ଭୋଟ ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ଖାତାକୁ ଚାଲି ଆସିବ ବୋଲି କଂଗ୍ରେସ କର୍ମୀମାନେ ଏବେ ଅନୁମାନ କରୁଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, ଏହି ଦୁଇ ଦଳର ସରକାର ଉପରେ ଏବେ ଲୋକମାନେ କୁଆଡ଼େ ଭାରି କ୍ରୋଧିତ ଅଛନ୍ତି। ତେଣୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ମିଳିତ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ସେତେବେଳେ ଲୋକମାନଙ୍କ ରାଗ ଆହୁରି କୁଆଡ଼େ ଚରମ ସୀମାରେ ପହଞ୍ଚିବା ପାଇଁ ଯାଉଛି। ତେଣୁ ସେମାନେ ବିକଳ୍ପ ଦଳ ଭାବରେ କଂଗ୍ରେସକୁ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି। ଆଉ ଠିକ୍ ଏତିକି ବେଳକୁ ଯଦି ଅନୁଭବ ମହାନ୍ତି କଂଗ୍ରେସ ଦଳରେ ଯୋଗ ଦିଅନ୍ତି, ତେବେ କଂଗ୍ରେସ ଦଳର ଶକ୍ତି, କଂଗ୍ରେସ ଦଳର ବଳ ଆହୁରି ଅନେକ ଗୁଣରେ ବଢ଼ିଯିବ। ଆଉ ଦୀର୍ଘ 25 ବର୍ଷ ଧରି ଏହି ସମୟକୁ ହିଁ ଅପେକ୍ଷା କରି ରହିଥିଲେ ଓଡ଼ିଶାର କଂଗ୍ରେସ କର୍ମୀମାନେ। ଆଉ ସେଇ ସୁଯୋଗ ଏବେ ତାଙ୍କ ମୁଣ୍ଡ ଉପରେ ଆଉ ତାଙ୍କ ଘରର କବାଟ ଠକ୍ ଠକ୍ କଲାଣି। ତେଣୁ ଠିକ୍ ଏତିକି ବେଳକୁ କଂଗ୍ରେସ କର୍ମୀମାନେ ଅନୁଭବଙ୍କୁ ଦଳରେ ପାଇ ଏବେ କବାଟ ଖୋଲିବା ଆରମ୍ଭ କରିଛନ୍ତି। ଆଉ ଅନୁଭବଙ୍କୁ ନିଜ କଂଗ୍ରେସ ଦଳ ଭିତରକୁ ପାଛୋଟି ଆଣି ରଣନୀତି ପ୍ରସ୍ତୁତ କରି ବିଜୁ ଜନତା ଦଳକୁ ଘାଇଲା କରିବା ପାଇଁ ଏବେ ଚାହିଁ ବସିଛନ୍ତି। ତେବେ ଅନୁଭବ ମହାନ୍ତି ସତରେ କ'ଣ କଂଗ୍ରେସରେ ଯୋଗ ଦେଉଛନ୍ତି, କେବେ ଯୋଗ ଦେଉଛନ୍ତି, ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।